ଇଏ ହେଉଛି ନବ ଦାସଙ୍କର ଝାରସୁଗୁଡ଼ା ବାସଭବନ, ଯେଉଁଠି ବର୍ତ୍ତମାନ ହଲଚଲ ଆରମ୍ଭ ହେଲାଣି, କାରଣ କିଛି ସମୟ ପରେ ତାଙ୍କର ପାର୍ଥିବ ଶରୀର ଏ ବାସଭବନକୁ ଆସିବ। ସେଥିପାଇଁ ତାଙ୍କର ପ୍ରିୟ ପରିଜନ, ତାଙ୍କର ଶୁଭେଚ୍ଛୁ, ତାଙ୍କର ଦଳୀୟ କର୍ମୀ ସମସ୍ତେ ଏଠାରେ ଆସି ଏକତ୍ରିତ ହେଲେଣି। ସମସ୍ତଙ୍କ ଭିତରେ ଗୋଟେ ଶ୍ରଦ୍ଧା, କିଭଳି ଭାବରେ ଶେଷ ସମ୍ମାନ ଦେବେ। କିନ୍ତୁ ଏଇ ବାସଭବନରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ ନାହିଁ। ଏଠି କେବଳ ତାଙ୍କର ଯେଉଁ ରିଚୁଆଲ୍ସ ରହିଛି, ଆମର ହିନ୍ଦୁ ରୀତିନୀତିରେ ଯେଉଁ ପୂଜା ଅର୍ଚ୍ଚନା ରହିଛି, ପାରିବାରିକ ସମ୍ପର୍କୀୟମାନେ ସେମାନେ ପୂଜା ଅର୍ଚ୍ଚନା କରିବେ ଏବଂ ପୂଜା ଅର୍ଚ୍ଚନା ପରେ ଏଠାରୁ ତାକୁ ଏକ ଭବ୍ୟ ଶୋଭାଯାତ୍ରାରେ ତାଙ୍କୁ ନିଆଯିବ। ସାରା ଝାରସୁଗୁଡ଼ା ସହର ପରିକ୍ରମା କରାଯିବ। ପରିକ୍ରମା କରାଯିବା ପରେ ମନମୋହନ ଏମ୍ଇ ସ୍କୁଲ ଗ୍ରାଉଣ୍ଡରେ ତାଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ ନିମନ୍ତେ ରଖାଯିବ। ତାପରେ ଖେରୱାଲ ବ୍ରିଜ ନିକଟରେ ପ୍ରସ୍ତୁତ ହେଉଥିବା ଏକ ଘାଟରେ ତାଙ୍କୁ ପାର୍ଥିବ ଶରୀରର ଅନ୍ତିମ ସଂସ୍କାର କରାଯିବ। ଏଥିପାଇଁ ଯେଉଁ ପରିସ୍ଥିତି ପରିବେଶ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ମୁଁ ଖାଲି ଗୋଟିଏ ସୂଚନା ଦେବି, ଆଜିର ଏ ଯେଉଁ ଭିଡ଼ ଆଉ ଗତକାଲି ଠିକ୍ ଏହି ସମୟରେ ମଧ୍ୟ ସାଧାରଣ ଲୋକଙ୍କର ଏଠାରେ ଭିଡ଼ ଜମିଥିଲା, କାରଣ ତାଙ୍କର ଶେଷ ସାଧାରଣ ସଭା ଯେଉଁଠି ସେ ଯୋଗ ଦେଇଥିଲେ ଏଇ ବାସଭବନରୁ ମାତ୍ର ଅଧ କିଲୋମିଟର ଦୂରରେ, ଆଉ ଏଇ ବାସଭବନରୁ ଠିକ୍ ଏଇ ସମୟରେ ସେ ଗତକାଲି ଘରୁ ବାହାରିଥିଲେ ଏବଂ ସେଠାରେ ତାଙ୍କର ଶେଷ ସଭାରେ ସେ ଭାଷଣ ଦେବା ପରେ ବ୍ରଜରାଜନଗର ଯାଉଥିବା ବେଳେ ତାଙ୍କୁ ବ୍ରଜରାଜନଗର ସଭାରେ ପହଞ୍ଚିବା ବେଳେ ତାଙ୍କୁ ସେଠାରେ ଗୁଳିଚାଳନା କରାଯାଇଥିଲା। କିନ୍ତୁ ଆଜିର ଦୃଶ୍ୟ ସମ୍ପୂର୍ଣ୍ଣ ଅଲଗା। ସାଧାରଣ ଲୋକଙ୍କ ଭିତରେ ଗତକାଲିର ରହିଥିବା ଖୁସି ଆଉ ଆଜି ଭିତରେ ଯେଉଁ ଦୁଃଖ ତା ଦେହରୁ ବାରି ହେଇ ପଡୁଛି ଯେ କିଭଳି ଭାବରେ ଏଠାକାର ଦୃଶ୍ୟ ରହିଛି। ଆଉ ସାଧାରଣ ଲୋକ ଯେଉଁମାନେ ତାଙ୍କର ଶୁଭେଚ୍ଛୁ ରହିଛନ୍ତି, ତାଙ୍କ ପାରିବାରିକ ସମ୍ପର୍କୀୟମାନେ ରହିଛନ୍ତି, ଆପଣ ଦେଖୁଥିବେ ସମସ୍ତେ ତାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏଠାରେ ସମସ୍ତେ ଉପସ୍ଥିତ ରହିଛନ୍ତି କିଭଳି ଭାବରେ ନିଜ ପ୍ରିୟ ନେତାଙ୍କୁ ସେମାନେ ତାଙ୍କର ଶେଷ ଦର୍ଶନ କରିପାରିବେ। ତାଙ୍କର ଜଣେ ସହକର୍ମୀ, ତାଙ୍କ ସହିତ କର୍ମୀଙ୍କ ଠାରୁ ଆମେ ଟିକେ ମତାମତ ନେବା। ମାନସ, କାହାରି ପାଖରେ ଭାଷା ନାହିଁ କିଛି କହିବା ପାଇଁ। କ'ଣ କହିବେ, ଆପଣଙ୍କର ପ୍ରିୟ ନେତାକୁ ଆପଣମାନେ ହରାଇ ସାରିଛନ୍ତି?
କ'ଣ କହିବି, ମୋ ପାଖରେ ବି ଭାଷା ନାହିଁ।
ଦେଖନ୍ତୁ କର୍ମୀମାନଙ୍କ ଭିତରେ କିଭଳି ଭାବରେ ଶୋକ, ତାଙ୍କ ଭିତରେ ମନର ଦୁଃଖ କଷ୍ଟ। ଏଠି କିଛି ମହିଳା ଅଛନ୍ତି, ତାଙ୍କଠାରୁ ଟିକେ ଜାଣିବା। କ'ଣ କହିବେ, ଆପଣଙ୍କର ପ୍ରିୟ ନେତା ଆଜି ନାହାନ୍ତି?
ଦାଦା ପୁରା ଆମ ପରିବାରରେ ସଦସ୍ୟ, ସେ ଜଣେ ବହୁତ ଆମ ମାନସ, ସେ ମୋ ପୁଅ ଭାରି ଭଲ ପାଆନ୍ତି, ତାଙ୍କ ପାଇଁ ଆମେ ବହୁତ ଦୁଃଖିତ।
ମାଉସୀ, କ'ଣ କହିବେ ଆପଣ, କେତେ ମର୍ମାହତ?
ସିଏ ଆମ ପୁଅ ଭଳିଆ ଥିଲେ, ଆମର ବନ୍ଧୁବାନ୍ଧବ ବି ଆମର ଥିଲେ। ତାଙ୍କ ଭଉଣୀ ମୋ ପୁତୁରାକୁ, ଦେଢ଼ଶୁର ପୁଅକୁ ମ୍ୟାରେଜ୍ କରିଥିଲେ। ସିଏ ଆମ ଘରେ ପୁରା ନିଜ ପୁଅ ଭଳିଆ, ତାଙ୍କ ସ୍ତ୍ରୀ ଆମ ବୋହୂ ଭଳିଆ ଥିଲେ, ଆଉ ତାଙ୍କ ବ୍ୟବହାର ବହୁତ ଭଲ ଥିଲା। କ'ଣ କରିବ, ଏଠି ଆମର ଗୋଟେ ଦମ୍ଭ ଥିଲେ ସେ ସର୍ବାନ, ଆଉ ସେଇ ଦମ୍ଭ ଆମର ଆଜି ଭାଙ୍ଗି ଯାଇଛି।
ଦେଖନ୍ତୁ, ଆଉ ଜଣେ ମହିଳା ଅଛନ୍ତି, ତାଙ୍କର ସମ୍ପର୍କୀୟ, ତାଙ୍କଠାରୁ ମଧ୍ୟ ଜାଣିବା ଯେ କିଭଳି ଭାବରେ ତାଙ୍କର ଏଠାରେ ରହିଥିଲା ତାଙ୍କର ଆଚାର ବ୍ୟବହାର, ସମସ୍ତଙ୍କ ସହିତ ସମ୍ପର୍କ। କ'ଣ କହିବେ?
ଦାଦାଙ୍କ ସାଙ୍ଗରେ ଆମର ସମ୍ପର୍କ ଥିଲା। ଦାଦା ପ୍ରଥମେ କଂଗ୍ରେସରେ ଥିଲେ। ମୋର ଭାଇ ମଧ୍ୟ ପରିଡ଼ାରେ ବସି MLA ଥିଲେ ଚିନ୍ମୟ ପରିଡ଼ା। ସେଥିପାଇଁ ଦାଦାଙ୍କର ମୁଁ ଭାଇ ବୋଲି ଦାଦାଙ୍କୁ ମାନେ, ଦାଦା ବି ଭଉଣୀ ଭଳି ମାନନ୍ତି। ଆଉ ତାଙ୍କ ବିଷୟରେ କିଛି କହିବା ପାଇଁ ଆମ ପାଖରେ ଭାଷା।
କ'ଣ କହିବେ ମାଉସୀ ଆପଣ?
ହଁ, ବହୁତ ଭଲ ଥିଲା ଆମର
ପଡ଼ୋଶୀ ସେ, ଆମେ ତାଙ୍କ ଲାଗି ବହୁତ ଭଲ ପାଉଛୁ।
ପଳେଇଗଲା, ଆମକୁ ବହୁତ ଖରାପ ଲାଗୁଛି। କାଲିଠୁ ଆମ ବହୁତ କଷ୍ଟ ଲାଗୁଛି ଆମକୁ, ଆଉ କ'ଣ ଆମର ଏଠିକାର ବଳ ସାହସ ସବୁ ଭାଙ୍ଗିଗଲା, ଆମେ ନିରାଶ୍ରୟ ହେଇଗଲୁ, ଆଉ କେହି ନାହିଁ ଆମର।
ଯେଭଳି ଭାବରେ ଦେଖୁଥିଲେ ଏଠି ତାଙ୍କର ସମ୍ପର୍କୀୟ, ଶୁଭେଚ୍ଛୁ, ଯେଉଁମାନେ ପରିବାର ପ୍ରିୟଜନ, କର୍ମୀ, ଦଳୀୟ କର୍ମୀ, ସମସ୍ତଙ୍କ ଭିତରେ ଗୋଟେ ଶୋକର ଛାୟା ଖେଳିଯାଇଛି। ସମସ୍ତେ ମର୍ମାହତ ନବ ଦାସଙ୍କୁ ହରାଇ, କାରଣ ସମସ୍ତଙ୍କ ଭିତରେ ଗୋଟିଏ କଥା ଯେ ସେ ସମସ୍ତଙ୍କର ପ୍ରିୟ ରହିଥିଲେ। ଝାରସୁଗୁଡ଼ାରେ ତାଙ୍କୁ ସମସ୍ତେ ନବ ଦାଦା ବୋଲି ସମ୍ବୋଧନ କରୁଥିଲେ। ଏ ଦାଦା ଶବ୍ଦର ଆଉ ଶୁଣିବାକୁ ମିଳିବ ନାହିଁ। ଏଥିସହିତ ଗୋଟେ ଯୁଗର ଅନ୍ତ ହେଲା ବୋଲି କୁହାଯାଇପାରେ, କାରଣ ଝାରସୁଗୁଡ଼ା ରାଜନୀତିରେ ସେ ନିଜର ଯେଉଁ ପରିଚୟ, ଯେଉଁ ଛାପ ଛାଡ଼ି ଯାଇଛନ୍ତି, ସେଭଳି ଛାପ ଛାଡ଼ିଥିବା ଲୋକ ଆଉ ଝାରସୁଗୁଡ଼ା ରାଜନୀତିରେ ନାହାନ୍ତି। କାରଣ ଝାରସୁଗୁଡ଼ା ରାଜନୀତିରେ ଗତ ଏକ ବର୍ଷ ଧରି ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଗତ ଏକ ବର୍ଷ ଭିତରେ ତିନି ତିନି ଜଣ ବରିଷ୍ଠ ନେତା ଯେଉଁମାନେ ଝାରସୁଗୁଡ଼ାର ପୁରୋଧା, ଝାରସୁଗୁଡ଼ାର ମୁରବୀ ବୋଲିକିରି ତାଙ୍କୁ ଲୋକ କହୁଥିଲେ, ସେମାନେ ଆଜି ଆମ ଗହଣରେ ନାହାନ୍ତି, ଲୋକଙ୍କ ଗହଣରେ ନାହାନ୍ତି, ଝାରସୁଗୁଡ଼ାବାସୀଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ତେଣୁ ସମସ୍ତଙ୍କ ଭିତରେ ଦୁଃଖ, ସମସ୍ତଙ୍କ ଭିତରେ ଶୋକ। ସମସ୍ତେ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ କେତେବେଳେ ସ୍ୱର୍ଗତ ନେତା ନବ ଦାସଙ୍କର ପାର୍ଥିବ ଶରୀର ଏଠାରେ ପହଞ୍ଚିବ, ତାଙ୍କୁ ସମସ୍ତେ ଶେଷ ଶ୍ରଦ୍ଧାଞ୍ଜଳି ଦେବେ, ତାଙ୍କର ଯେଉଁ ରିଚୁଆଲ୍ସ ଅଛି ଏଠାରେ ହେବ। ଆଉ କିଛି ଅଛନ୍ତି ବନ୍ଧୁ ତାଙ୍କର, ତାଙ୍କଠାରୁ ଟିକେ ଜାଣିବା। କ'ଣ କହିବେ ଆଜ୍ଞା, ଆଜି ନେତା ଆପଣ ଗହଣରେ ନାହାନ୍ତି, ଛାଡ଼ି ଚାଲି ଯାଇଛନ୍ତି, ଆପଣ କେବେ ଭାବିଥିଲେ?
ନାଇଁ, ଆମ କ'ଣ କହିବା, କିଛି କହିହେଉନି ସାର୍ ତାଙ୍କ ବିଷୟରେ, କ'ଣ କହିବ?
ଆପଣ କେବେ ଆଶା କରିଥିଲେ ଏଭଳି ଗୋଟେ ଅଘଟଣ?
ନାଇଁ, କେବେ କରିନଥିଲୁ।
ଦେଖନ୍ତୁ, ସମସ୍ତଙ୍କ ଭିତରେ ସେ ଗୋଟିଏ କଥା ଯେ କେବେ ବି ସେମାନେ ଏଭଳି ଏକ ଆକଳନ କରିପାରିନଥିଲେ ଯେ ନବ ଦାସ ତାଙ୍କୁ ଏତେ ଶୀଘ୍ର ଛାଡ଼ି ପଳେଇବେ, କାରଣ ବୟସ ବହୁତ କମ୍, ମାତ୍ର 61 ବର୍ଷ ବୟସରେ ସେ ସମସ୍ତଙ୍କୁ ଛାଡ଼ି ପଳେଇ ଚାଲି ଯାଇଛନ୍ତି। ଜଣେ ଆମର ବନ୍ଧୁ ଅଛନ୍ତି, ସାମ୍ବାଦିକ ବନ୍ଧୁ, ତାଙ୍କଠାରୁ ବି ଜାଣିବା, କାରଣ ସେ ନବ ଦାସଙ୍କର ବହୁତ କ୍ଲୋଜ୍ ରହିଥିଲେ। କ'ଣ କହିବେ ଆପଣ?
ଆଜ୍ଞା, ଏଇଟା ବହୁତ ଦୁଃଖର କଥା। ଆମେ କେବେ ଭାବିନଥିଲୁ କି ଏଇ ଟାଇପ୍ର ଗୋଟେ ଅପ୍ରିୟ ଘଟଣା ଆମକୁ ଶୁଣିବାକୁ ମିଳିବ। ତାଙ୍କର ଏଇ ଯେଉଁ ଦୁର୍ଘଟଣା ଘଟି ତାଙ୍କର ଯେଉଁ ମୃତ୍ୟୁ ହେଇଛି, ସେଇଟା ଆମ ପାଇଁ ବଡ଼ ଗୋଟେ ଗ୍ରେଟ୍ ଲସ୍ ଅଛି ଆମ ପାଇଁ। ଆମେ ତାକୁ କେତେ କ୍ଷତିପୂରଣ ଆମର ଭାବିପାରିବୁ ନାହିଁ। ତାଙ୍କର ଯେଉଁ ସ୍ୱପ୍ନ ଥିଲା ନୂତନ ନିର୍ମାଣ ଝାରସୁଗୁଡ଼ା, ସେ ସ୍ୱପ୍ନର ବି ଗୋଟେ କୁଠାରଘାତ ଗୋଟେ ଆସିଛି। ଆଉ ଆମେ ଆଜ୍ଞା ଏখানে ଆମ ପାଖରେ ଶବ୍ଦ ନାହିଁ ତାଙ୍କର।
ଯେଭଳି ଭାବରେ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଯେ ତାଙ୍କ ମୁହଁରେ ଶବ୍ଦ ନାହିଁ, ଭାଷା ନାହିଁ ୟାକୁ ବର୍ଣ୍ଣନା କରିବା ପାଇଁ। ଏ ମୃତ୍ୟୁକୁ ସମସ୍ତେ ଗ୍ରହଣ ବି କରିପାରୁନାହାନ୍ତି, କାରଣ ସାଧାରଣ ଲୋକଙ୍କ ଭିତରେ ଆଜି ବି ନବ ଦାସ ଅଛନ୍ତି। ସମସ୍ତେ ନବ ଦାସଙ୍କୁ ଝୁରୁଛନ୍ତି, କାରଣ ଝାରସୁଗୁଡ଼ାରେ ତାଙ୍କର ଯେଉଁ ପରିଚୟ ରହିଥିଲା, ଝାରସୁଗୁଡ଼ାର ନୂତନ ନିର୍ମାଣ ନାଁରେ ସେ ଏକ ନାରା ଦେଇଥିଲେ 2009 ମସିହା ଠାରୁ, ଯେବେଠାରୁ ଝାରସୁଗୁଡ଼ା ରାଜନୀତିରେ ସେ ସକ୍ରିୟତା ତାଙ୍କର ଆରମ୍ଭ କରିଛନ୍ତି, ଯେବେଠାରୁ ତାଙ୍କର ବିଜୟ ଧାରା ଅବ୍ୟାହତ ରହିଛି, ସେଇ ନୂତନ ନିର୍ମାଣରେ କୋଉଠି ନା କୋଉଠି ବର୍ତ୍ତମାନ ବାଧା ଉପୁଜିବ ଏ ଆଶଙ୍କା ମଧ୍ୟ ସାଧାରଣରେ ରହିଲାଣି। କାରଣ ଝାରସୁଗୁଡ଼ାରେ ଯେଉଁ ରାଜନୀତିର ଯେଉଁ ରହିଛି ପରିସ୍ଥିତି, ସେ ରାଜନୀତି ପରିସ୍ଥିତିରେ ବର୍ତ୍ତମାନ ମୁରବୀ ତୁଲ୍ୟ ଲୋକ ଆଉ କେହି ନାହାନ୍ତି। ତେଣୁ ସମସ୍ତଙ୍କ ଭିତରେ ସେ ଗୋଟିଏ କମି ରହିଯାଉଛି, ଯେଉଁ କମ୍ ମେହସୁସ କରୁଛନ୍ତି ବା ଅନୁଭବ କରୁଛନ୍ତି। ନଳିନୀ, ଆମେ ପ୍ରଥମେ ଦୃଶ୍ୟ ଟିକେ ଦେଖାଇବାକୁ ଚାହିଁବା ଯେ କିଭଳି ଭାବରେ ଏଠାରେ ଲୋକଙ୍କର ଭିଡ଼ ଜମୁଛି, ସାଧାରଣ ଲୋକ ଆସୁଛନ୍ତି ତାଙ୍କ ବାସଭବନକୁ। କେତେବେଳେ ତାଙ୍କର ପାର୍ଥିବ ଶରୀର ପହଞ୍ଚିବ, କ୍ୟାମେରା ପର୍ସନକୁ କହିବି ଟିକେ ଦେଖେଇବେ ପୁରା ଦୃଶ୍ୟକୁ, କାରଣ ଏ ଦୃଶ୍ୟ ବୟାନ କରୁଛି ଯେ ଲୋକଙ୍କର କିଭଳି ଭାବରେ ଭଲ ପାଇବା ରହିଛି। କାରଣ ବାସଭବନରେ ତାଙ୍କର ଶେଷ ଦର୍ଶନ ପାଇଁ ବିଶେଷ ସୁବିଧା ହେଇନାହିଁ ଏଠି, କିନ୍ତୁ ତାଙ୍କର ଯେଉଁ ପୂଜା ଅର୍ଚ୍ଚନା ଅଛି ଆମର ହିନ୍ଦୁ ରୀତିନୀତିରେ, ସେଇ ପୂଜା ଅର୍ଚ୍ଚନା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ପରିବାର ବର୍ଗ, ତାଙ୍କର ବନ୍ଧୁ ସ୍ୱଜନ ଯେଉଁମାନେ ରହିଛନ୍ତି। ସେଠାରେ ପୂଜା ଅର୍ଚ୍ଚନା ପରେ ତାଙ୍କ ଶେଷ ଦର୍ଶନ ପାଇଁ ତାଙ୍କୁ ଯେଉଁ ସ୍ଥାନ କରାଯାଇଛି ମନମୋହନ ଏମ୍ଇ ସ୍କୁଲ ପଡ଼ିଆ, ସେଠାକୁ ନିଆଯିବ। ବର୍ତ୍ତମାନ ଯାହା ସୂଚନା ଆମ ପାଖରେ ରହିଛି, ଆମେ ଅଳ୍ପ ସମୟ ପୂର୍ବରୁ ଏଠାରୁ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଏ ବାସଭବନକୁ ଆସି ଫେରି ଯାଇଛନ୍ତି। ଅନ୍ୟ କୌଣସି ବରିଷ୍ଠ ନେତା ବର୍ତ୍ତମାନ ପହଞ୍ଚି ନାହାନ୍ତି। ଝାରସୁଗୁଡ଼ାରେ ରାଉରକେଲା ବିଧାୟକ ଶାରଦା ନାୟକ ଆସି ପହଞ୍ଚି ସାରିଛନ୍ତି। ତିନି ଜଣ ଯେଉଁ ମନ୍ତ୍ରୀ ରାଜ୍ୟ ସରକାରଙ୍କ ପକ୍ଷରୁ ଆସିବେ, ନିରଞ୍ଜନ ପୂଜାରୀ, ଟୁକୁନି ସାହୁ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେମାନେ ମଧ୍ୟ ସ୍ୱତନ୍ତ୍ର ବିମାନରେ ଆସି ଅଲରେଡ଼ି ପହଞ୍ଚି ସାରିଲେଣି ଝାରସୁଗୁଡ଼ା ବିମାନ ବନ୍ଦରରେ। ଯେତେବେଳେ ବିମାନ ବନ୍ଦରରେ ଅବତରଣ କରିବ ଫ୍ଲାଇଟ୍ ତାଙ୍କର ପାର୍ଥିବ ଶରୀରକୁ ନେଇ, ସେଠାରୁ ସେମାନେ ତାଙ୍କୁ କାର୍କେଟ ମଧ୍ୟରେ ତାଙ୍କୁ ଆଣିବେ ତାଙ୍କ ବାସଭବନକୁ। ପ୍ରଥମେ ବାସଭବନରେ ପୂଜା ଅର୍ଚ୍ଚନା ସରିବା ପରେ ତାଙ୍କୁ ଏଠାରୁ ନିଆଯିବ। ତାଙ୍କ ଶବାଧାର ସାରା ଝାରସୁଗୁଡ଼ା ସହର ପରିକ୍ରମା କରିବ। ସହର ପରିକ୍ରମା କରିବା ପରେ ତାଙ୍କୁ ତାଙ୍କର ଅନ୍ତିମ ସଂସ୍କାର କରାଯିବ ସ୍ୱତନ୍ତ୍ର ଭାବରେ ଲୋକଙ୍କର ଦର୍ଶନ ପରେ। ଆମେ ଏଠାରେ ସୂଚେଇ ଦେବାକୁ ଚାହିଁବା ଯେ ପ୍ରଥମେ ଯେ ଆଜିର ଏଇ ନବ ଦାସଙ୍କର ଯେଉଁ ତାଙ୍କର ପାର୍ଥିବ ଶରୀର ଝାରସୁଗୁଡ଼ା ପହଞ୍ଚିବ, ତାଙ୍କର ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ରହିବ, ସେଥିପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଅନ୍ୟାନ୍ୟ ଦୃଷ୍ଟିରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଗୃହ ବିଭାଗର ଯିଏ ରହିଛନ୍ତି ଏଡିଜି ରହିଛନ୍ତି, ଜଣେ ଏଡିଜି ଆସିଛନ୍ତି ଆଇନ ଶୃଙ୍ଖଳା ବିଭାଗର ଆର୍ କେ ଶର୍ମା, ତାଙ୍କ ସହିତ ଏଠାରେ ସଞ୍ଜୀବ ପଣ୍ଡା ରହିଛନ୍ତି ଇଣ୍ଟେଲିଜେନ୍ସ ବ୍ୟୁରୋର ଆଡିସନାଲ ଡିଜି, ସେ ମଧ୍ୟ ଆସିଛନ୍ତି। ଏଥିସହିତ ଯେ କ୍ରାଇମବ୍ରାଞ୍ଚ ଇନକ୍ୱାରି ଯେହେତୁ ଦିଆଯାଇଛି, କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ମଧ୍ୟ ସେ ଝାରସୁଗୁଡ଼ାରେ ରହି ସେ ତଦନ୍ତ ପ୍ରକ୍ରିୟାକୁ ଆଗଉଛନ୍ତି।
ଅରୁଣ ବୋଥ୍ରା।
ଏଥିସହିତ ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର ମଧ୍ୟ ଝାରସୁଗୁଡ଼ାରେ ଅଛନ୍ତି। ତେଣୁ ମୋଟାମୋଟି ଭାବରେ କହିପାରିବା ଯେ ଝାରସୁଗୁଡ଼ାରେ କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଠିକ୍ ରଖାଯାଇପାରିବ, ଆଜି ଶାନ୍ତି ଶୃଙ୍ଖଳା ସହିତ ଶୋଭାଯାତ୍ରା ଯିବ, ଶୋଭାଯାତ୍ରାରେ ସବୁ ଲୋକ ଦର୍ଶନ କରିପାରିବେ, ସେ ପ୍ରକ୍ରିୟା ପାଇଁ ସମସ୍ତେ ପ୍ରଶାସନ ବି ତତ୍ପର ଅଛି, ସରକାର ବି ତତ୍ପର ଅଛନ୍ତି। ତେଣୁ ଏଇ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଏଠି କିଛି ତାଙ୍କର ଆହୁରି ଶୁଭେଚ୍ଛୁ ରହିଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆଜି ଆପଣଙ୍କର ପ୍ରିୟ ନେତା ଆପଣଙ୍କ ଗହଣରେ ନାହାନ୍ତି, କ'ଣ କହିବେ?
କ'ଣ କହିବ ସାର୍, ଆମକୁ ଏତେ ଖରାପ ଲାଗୁଛି। ତାଙ୍କୁ ଆମେ ତାଙ୍କର ରାଜନୀତି ଜୀବନରେ ଆମେ ତାଙ୍କର ସାଙ୍ଗ ଷ୍ଟାର୍ଟିଂରୁ, ଯେତେବେଳେ ଝାରସୁଗୁଡ଼ାକୁ ଆସୁଥିଲେ ସେ ଟାଇମ୍ରୁ ଆମେ ତାଙ୍କର। ତେଣୁ ଆମକୁ ଏତେ ମର୍ମାନ୍ତକ, ଏତେ ବଡ଼ ଏତେ ଘଟଣା ହେବ ବୋଲି ଆମେ କେବେ ବିଶ୍ୱାସ ନ କରିଥିଲୁ ତାଙ୍କର।
କ'ଣ କହିବେ ଆଜ୍ଞା, ଆପଣଙ୍କର ଜଣେ ପ୍ରିୟ ନେତାଙ୍କୁ ଆପଣମାନେ ହରାଇ ବସିଛନ୍ତି?
କ'ଣ ଆଉ କହିବୁ ତାଙ୍କ ବିଷୟରେ, ମାନେ କହିବା ପାଇଁ ଧୈର୍ଯ୍ୟ ନାହିଁ।
ଜଣେ ଯୁବ ନେତା ବି ରହିଛନ୍ତି, ତାଙ୍କ ସହିତ ସେ ସଂସ୍ପର୍ଶରେ ଆସିଥିଲେ, ତାଙ୍କଠାରୁ ଟିକେ ଜାଣିବା। କ'ଣ କହିବେ, ଆପଣଙ୍କ ପ୍ରିୟ ନେତା ଆଜି ଆପଣମାନଙ୍କୁ ଛାଡ଼ି ପଳେଇଛନ୍ତି, ଅସମୟରେ ଛାଡ଼ି ପଳେଇଛନ୍ତି?
ଦେଖନ୍ତୁ, ଗତକାଲି ଯେଉଁ ମାନେ ଘଟଣା ହେଇଥିଲା, ଆମେ ତ ସ୍ତବ୍ଧ ହେଇଯାଇଥିଲୁ, ବିଶ୍ୱାସ କରି ହେଉନି। ଆଉ ତାଙ୍କର ଏଇ ଜନ୍ମମାଟି ସରବାହାଲରେ ହିଁ ତାଙ୍କର ସେଇ ଯେଉଁ ଦୁର୍ଘଟଣା ସ୍ଥଳରୁ ତା ଆଗରୁ ସେଇଠି ହିଁ ଗୋଟେ ମାଇକ୍ରୋ ଆକ୍ଟିଭିଟି ସେଣ୍ଟର ଇଏ ହେଇଥିଲା। 2 ଦିନ ତଳେ ହିଁ ଆମକୁ ସମୟ ଦେଇଥିଲେ ଏବଂ ଆମେ ତାର ଜୋରସୋର ପ୍ରସ୍ତୁତି ଚଳେଇଥିଲୁ ଏବଂ ସକ୍ସେସ୍ ବି ହେଇଥିଲା। କିନ୍ତୁ ଏଇ ଯେଉଁ ମାନେ ଅଘଟଣ ହେଲା, ଆମେ ଏବେ ବି ବିଶ୍ୱାସ କରିପାରୁନୁ ଏବଂ ମାନେ ଆମର ମାନେ କିଛି କହିବା ପାଇଁ ଆମ ପାଖରେ ବାକ୍ୟ ନାହିଁ।
ନିଶ୍ଚିତ ଭାବରେ ନଳିନୀ, ଦେଖୁଥିଲେ କିଭଳି ଭାବରେ।
ନିହାତି ଭାବରେ ପ୍ରଶାନ୍ତ, ସାରା ରାଜ୍ୟ ସ୍ତବ୍ଧ, କେବଳ ରାଜ୍ୟ ନୁହେଁ ସାରା ଦେଶରେ ଏ ଚାଞ୍ଚଲ୍ୟ ଖେଳି ଯାଇଥିଲା। ଯେଉଁ ସମୟରେ ଏ ଖବର ଆସି ପହଞ୍ଚିଲା ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଛାତିରେ ଗୁଳି ବାଜିଛି, କିନ୍ତୁ ସନ୍ଧ୍ୟା ସମୟରେ, ଗତକାଲିର ସନ୍ଧ୍ୟା ସମୟରେ ଯେଉଁ ଖବର ଆସିଲା ତାହା ରାଜ୍ୟବାସୀଙ୍କୁ ସ୍ତବ୍ଧ କରିଦେଇଥିଲା ଯେ ନୀରବି ଯାଇଛନ୍ତି ନବ ଦାସ।